ପାକିସ୍ତାନ ଦଳରୁ ବାଦ୍ ପଡ଼ିଲେ ଷ୍ଟାର ଖେଳାଳି ବାବର ଆଜାମ ଆଉ ମହମ୍ମଦ ରିଜୱାନ। କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ତେବେ ସୂଚନା ଅନୁସାରେ, ପାକିସ୍ତାନ କ୍ରିକେଟ ବୋର୍ଡ ଆସନ୍ତା ମାସରେ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜ ପାଇଁ ଏକ 15 ଜଣିଆ ଦଳ ଘୋଷଣା କରିଛି। 2026ରେ ହେବାକୁ ଥିବା ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଦୃଷ୍ଟିରୁ ଏହି ସିରିଜ ପାଇଁ ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ତଥାପି ଏହି ସିରିଜ ପାଇଁ ଅନେକ ଷ୍ଟାର ପାକିସ୍ତାନୀ ଖେଳାଳି ଦଳରେ ସାମିଲ ହେବେ ନାହିଁ। ସଲମାନ ଅଲି ଆଗା ଅଧିନାୟକ ହେବେ, ଯେତେବେଳେ ଅଭିଜ୍ଞ ଅଲରାଉଣ୍ଡର ଶାଦାବ ଖାନ ଦଳକୁ ଫେରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ବାବର ଆଜାମ, ମହମ୍ମଦ ରିଜୱାନ, ଶାହିନ ଶାହ ଆଫ୍ରିଦି ଏବଂ ହାରିସ ରଉଫଙ୍କ ଭଳି ଷ୍ଟାର ଖେଳାଳିଙ୍କୁ ଦଳରେ ଚୟନ କରାଯାଇ ନାହିଁ। ଏହି ସମସ୍ତ ଖେଳାଳି ବର୍ତ୍ତମାନ ଅଷ୍ଟ୍ରେଲିଆର ଘରୋଇ ଲିଗ୍ ବିగ్ ବ୍ୟାଶରେ ବ୍ୟସ୍ତ ଅଛନ୍ତି, ଯାହା ସେମାନଙ୍କୁ ଆନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରଖିବ। ବାବର ମଧ୍ୟ ଏହି ଲିଗର ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳିଙ୍କ ମଧ୍ୟରୁ ଜଣେ। ସିରିଜର ସମସ୍ତ ଟି-20 ମ୍ୟାଚ୍ ଡାମ୍ବୁଲାରେ ଖେଳାଯିବ। ପ୍ରଥମ ମ୍ୟାଚ୍ ଜାନୁଆରୀ 7, ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 9 ଏବଂ ତୃତୀୟ ମ୍ୟାଚ୍ ଜାନୁଆରୀ 11ରେ ଖେଳାଯିବ। ଶ୍ରୀଲଙ୍କା ପିଚ୍ ସ୍ପିନ୍ ବୋଲରଙ୍କୁ ପସନ୍ଦ କରେ। ତେଣୁ ପାକିସ୍ତାନର ନୂତନ ଦଳକୁ ଏଠାରେ ସେମାନଙ୍କର ରଣନୀତି ଭଲ ଭାବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଟି-20 ବିଶ୍ୱକପ୍ ଫେବୃଆରୀ ପ୍ରଥମ ସପ୍ତାହରେ ଆରମ୍ଭ ହେଉଛି, ଯେଉଁଠାରେ ପାକିସ୍ତାନକୁ ଭାରତ, ନେଦରଲ୍ୟାଣ୍ଡ ଏବଂ ଆମେରିକା ସହିତ ଗ୍ରୁପ୍ ବିରେ ରଖାଯାଇଛି। ଏହି ସିରିଜ ପାଇଁ ପାକିସ୍ତାନ ଦଳରେ ଅନକ୍ୟାପ୍ଡ ୱିକେଟକିପର ବ୍ୟାଟ୍ସମ୍ୟାନ୍ ଖୱାଜା ନାଫେଙ୍କୁ ସ୍ଥାନ ଦିଆଯାଇଛି, ଯାହା ତାଙ୍କର ପ୍ରଥମ ଜାତୀୟ ଦଳର ଉପସ୍ଥିତି। ନାଫେ ଘରୋଇ କ୍ରିକେଟରେ ଏକ ସ୍ଥିର ପ୍ରଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପାଖରେ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଅଛି। ଏହି ଗସ୍ତ ପାକିସ୍ତାନର ଯୁବ ଖେଳାଳିମାନଙ୍କ ପାଇଁ ନିଜକୁ ପ୍ରମାଣିତ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରେ। ବିగ్ ବ୍ୟାଶ ଲିଗରେ ବରିଷ୍ଠ ଖେଳାଳିମାନଙ୍କ ଅନୁପସ୍ଥିତିରେ ନୂତନ ପିଢ଼ିଙ୍କ ପାଖରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ।